କଥାରେ ଅଛି, ପରିଶ୍ରମ ଫଳ କେବେ ବୃଥା ଯାଏ ନା। ତ ମୋ ସହିତ ବି ଆଜି କିଛି ଏମିତି ହେଲା। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳିଆ ସକାଳୁ ଉଠି ମୋର ବ୍ଲଗ୍ ବନେଇବା ଆରମ୍ଭ କରିଦେଲି। ଯେହେତୁ ମୁଁ ଡଙ୍ଗା ଏତେ ଭଲ କରିଛି, ତ ତାକୁ ପୁଣି ବିକିବା ଦରକାର ନା ନାହିଁ? ତେଣୁ ମୁଁ ପ୍ରଥମେ ଯାଇ ସଫାସଫି କରିଦେଇକି ମୁଁ ଡଙ୍ଗା ସବୁ ଟଙ୍ଗେଇ ଦେଇ ଆସିଲି। ତାପରେ ଗାଧେଇ ପିଧେଇ ଦୁଇ ଭାଇ ଭଉଣୀ ଖାଇସାରିଲା ପରେ ମୁଁ ଯେତେବେଳେ ବାହାରିଲି ଦୋକାନ ଯିବି ବୋଲି, ଆମ ଛୋଟୁ ଆସି ଦେଖୁନାହାନ୍ତି, ମୁଁ ଗାଣ୍ଡି ଗାଣ୍ଡି ଯୁଆଡ଼େ ମୁଁ ଯାଏ ସେ ବହୁତ କ୍ୟୁଟ୍ ଆମ ଛୋଟୁ। ଆମ ସେ ଛୋଟୁ, ଏ ଛୋଟୁ ପୁରା ମିକ୍ସ। ତାପରେ ମୋ ମାଆକୁ ଆସି ଦୋକାନରେ ବସେଇ ମୁଁ ପଳେଇ ଆସିଲି। ଆମ ଯେଉଁ ମୁଁ ଦୋକାନରେ ରହିଛି, ସେ ଦୋକାନ ପଳେଇ ଆସିଲି। ତାପରେ କିଣା କିଣି କଲି କିଛି କଦଳୀ, ତା ସହିତ କିଛି ମୁର୍ଜ, ଯେହେତୁ ମୁର୍ଜରିଆ ସରିଯାଇଥିଲା। ତାପରେ ଆସି ଦୋକାନରେ ଦେଖିଲା ବେଳକୁ ମୋ ମାଆ ତାର ବସିଛି ଖୋଲିକି। ଆଉ ମୋ ମମି ତ ବହୁତ ପରିଶ୍ରମ କରୁଛି। ତ ମୁଁ କ'ଣ କହିବି, ତମେ ତ ସବୁ ମୋ ଭିଡ଼ିଓ ଦେଖୁଛ, ଆପଣ ତ ଜାଣୁଥିବେ, ମୁଁ କହିବି ବି କ'ଣ। ତା ଦୁଇ ଭାଇ ଭଉଣୀ ମୁଁ ପଳେଇ ଆସିଲି ଖାଇବା ପାଇଁ। ଭାବିନଥିଲି ଯେ ଏତେ ସବୁ ଟଙ୍କା ବିକ୍ରି ହେଇଯିବ ମୋର। ଯାହା ହଉ, ବିକ୍ରି ହେଇଗଲା, ଏତେ ମୋତେ ବହୁତ ଭଲ ଲାଗିଲା। ଯେହେତୁ ଏତେ ପରିଶ୍ରମ କରିଥିଲି ସେ ପଳେଇ ଆସିଲି ଖାଇବା ପାଇଁ। ଖାଇ ଦେଇକି ଦେଖି ପଳେଇଲି। ଯେତେବେଳେ ଆମ ଠାକୁର ନମସ୍କାର ହେବା ପାଇଁ, ସେତେବେଳେ ଦେଖିଲା ଆମ ଗାଦି କେତେ ସୁନ୍ଦର ସଜେଇ ରହୁଛି। ଜୟ।